ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ ସହିତ ଅଲିଉଡ୍ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ। ଆଜି ଅଗଷ୍ଟ 18 ମଙ୍ଗଳବାର। ନେଇକି ଆସିଛୁ ଆପଣମାନଙ୍କ ପାଇଁ ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶର 20 ଗୋଟି ବଡ଼ ଖବର। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳର ସମସ୍ତ ମୁଖ୍ୟ ଖବର ତକ ଜାଣିବା ପାଇଁ। ନମ୍ବର 1, ଦେଖିବା ପ୍ରଥମ ଖବର। ସୁନ୍ଦର ଦିଶିବ ଏକାମ୍ର କ୍ଷେତ୍ର। ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଏବଂ ଏହାର ଚତୁଃପାର୍ଶ୍ୱରେ ବିକାଶ କରାଯାଇ ସେଠାରେ ଆଧ୍ୟାତ୍ମିକ ଏବଂ ଭକ୍ତିର ପରିବେଶ ସୃଷ୍ଟି କରାଯିବ। ଏକାମ୍ର କ୍ଷେତ୍ର ଯୋଜନା ବିଷୟରେ ଆଲୋଚନା କରି ଗତକାଲି ମୁଖ୍ୟମନ୍ତ୍ରୀ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଏହି ପ୍ରକଳ୍ପକୁ ଏକ ବର୍ଷ ଭିତରେ ସାରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏନେଇ ଗତକାଲି ଏକ ବୈଠକ ବସିଥିଲା, ଯେଉଁଥିରେ ଏହି ପ୍ରକଳ୍ପକୁ ନେଇ ଅନେକ ଆଲୋଚନା କରାଯାଇଛି। ଲିଙ୍ଗରାଜ ମନ୍ଦିର 66 ଏକର ପରିମିତ ଜମି ଉପରେ ଏହି ଯୋଜନା କାର୍ଯ୍ୟକାରୀ ହେବ। ମନ୍ଦିର ଚତୁଃପାର୍ଶ୍ୱରେ ଭବ୍ୟ ବିକାଶ କରାଯାଇ ଏଠାରେ ଏକ ଆଧ୍ୟାତ୍ମିକ ଏବଂ ଶାନ୍ତି ତଥା ଭକ୍ତିମୟ ପରିବେଶ ସୃଷ୍ଟି କରାଯିବ। ତେବେ ପୂର୍ବରୁ 10ରୁ 15 ହଜାର ଲୋକ ମନ୍ଦିର ସମ୍ମୁଖରେ ସମବେତ ହେବାରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ହେଲେ ଏହି ନୂଆ ଯୋଜନା ପରେ 2 ଲକ୍ଷରୁ ଅଧିକ ଲୋକ ମନ୍ଦିର ସମ୍ମୁଖରେ ସମବେତ ହୋଇ ମହାପ୍ରଭୁଙ୍କ ଶିବରାତ୍ରି ଉତ୍ସବରେ ସାମିଲ ହୋଇପାରିବେ ବୋଲି କୁହାଯାଉଛି। ନମ୍ବର 2, ପରବର୍ତ୍ତୀ ଖବର। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆଜିଠୁ ରାଜ୍ୟରେ ବର୍ଷିବ। ରାଜ୍ୟରେ ଜାରି ହେବ ଲଘୁଚାପ ଜନିତ ବର୍ଷା। ପୂର୍ବ ଲଘୁଚାପ ଦୁର୍ବଳ ହୋଇଯାଇଥିଲେ ମଧ୍ୟ ବଙ୍ଗୋପସାଗରରେ 19 ତାରିଖରୁ ଆଉ ଏକ ଲଘୁଚାପ ଦାନା ବାନ୍ଧୁଥିବାରୁ ଆଜିଠାରୁ ପୁଣି ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ବିଶେଷଜ୍ଞ ମଦନ ମୋହନ ଦାସ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଦାନା ବାନ୍ଧୁଥିବା ଲଘୁଚାପ ପ୍ରଭାବରେ ଆଜିଠାରୁ ରାଜ୍ୟର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସେ ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ। ସେହିପରି ଆସନ୍ତାକାଲି ମଧ୍ୟ ରାଜ୍ୟର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ସେ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ସମ୍ବଲପୁର, ଦେବଗଡ଼ ଏବଂ ଅନୁଗୁଳ। ନମ୍ବର 3, 19ରେ +2 ବାଣିଜ୍ୟ ଏବଂ 31 ପୂର୍ବରୁ ପ୍ରକାଶ ପାଇବ କଳାର ରେଜଲ୍ଟ। ଆସନ୍ତା 19 ତାରିଖରେ ଯୁକ୍ତ 2 ବାଣିଜ୍ୟ ଏବଂ 31 ତାରିଖ ପୂର୍ବରୁ ଯୁକ୍ତ 2 କଳାର ରେଜଲ୍ଟ ପ୍ରକାଶ ପାଇବ। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପୂର୍ବରୁ ଯୁକ୍ତ 2 ବିଜ୍ଞାନ ରେଜଲ୍ଟ ପ୍ରକାଶ ପାଇସାରିଛି। ଆସନ୍ତା 19 ତାରିଖରେ ପ୍ରକାଶ ପାଇବ +2 ବାଣିଜ୍ୟ ରେଜଲ୍ଟ। 19 ତାରିଖ ଦିନ 11ଟା 30ରେ ପ୍ରକାଶ ପାଇବ ଏହି ରେଜଲ୍ଟ। ସେହିପରି ଅଗଷ୍ଟ 31 ପୂର୍ବରୁ ପ୍ରକାଶ ପାଇବ +2 କଳା ରେଜଲ୍ଟ। ସେହିପରି ଧନ୍ଦାମୂଳକ ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଚଳିତ ବର୍ଷ +2 ପରୀକ୍ଷାରେ ପରୀକ୍ଷା ଦେଇଛନ୍ତି 3,50,000 ଛାତ୍ରଛାତ୍ରୀ। ତେବେ ଛାତ୍ରଛାତ୍ରୀମାନେ odisharesult.nic.in ମାଧ୍ୟମରେ ସେମାନଙ୍କ ପରୀକ୍ଷା ଫଳ ଦେଖିପାରିବେ। ଏନେଇ ଅଧିକ ସୂଚନା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ନମ୍ବର 4, ଗେମ୍ ଚେଞ୍ଜର ହେବ ଦୀଘାରୁ ଗୋପାଳପୁର ଉପକୂଳ ରାଜପଥ, କହିଲେ ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାରଙ୍କ ଭିତ୍ତିଭୂମି ଏବଂ ଉତ୍ତମ ସଂଯୋଗ ସ୍ଥାପନା ପରିକଳ୍ପନାରେ ଏଭଳି ଏକ ନୂଆ ସମ୍ଭାବନା ସୃଷ୍ଟି ହେବାକୁ ଯାଉଛି। ଏଥିରେ ଓଡ଼ିଶାର ଜନସାଧାରଣ ଅଧିକ ଉପକୃତ ହେବେ। ଏଥିସହିତ ଆତ୍ମନିର୍ଭର ଭାରତକୁ ଏହି ପ୍ରକଳ୍ପ ବଳ ଯୋଗାଇବ। ଟ୍ୱିଟ୍ କରି ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଆହୁରି କହିଛନ୍ତି ଯେ ଉପକୂଳ ଅଞ୍ଚଳରେ ଏନ୍ସିସିର ସମ୍ପ୍ରସାରଣ ସ୍ଥାନୀୟ ଯୁବକଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି କରିବ ଏବଂ ବିପର୍ଯ୍ୟୟ ପରିଚାଳନାରେ ସହାୟକ ହେବ। ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଓଡ଼ିଶାକୁ ମିଳୁଥିବା ବଳରେ ଆତ୍ମନିର୍ଭର ଭାରତ ନିର୍ମାଣରେ ଅଧିକ ଯୋଗଦାନ ହେବ। ମୋଦି ସରକାରଙ୍କ ଉଚ୍ଚାକାଂକ୍ଷୀ 451 କିଲୋମିଟର ଲମ୍ବ ଦୀଘାରୁ ଗୋପାଳପୁର ଉପକୂଳ ରାଜପଥ ଉପକୂଳ ଓଡ଼ିଶାକୁ ପରିବର୍ତ୍ତନ କରିବାରେ ବଡ଼ ଭୂମିକା ଗ୍ରହଣ କରିବ। ନମ୍ବର 5, ଗଜପତି ଜିଲ୍ଲାରେ ଗଣେଶ ପୂଜା ମନା। ଗଜପତି ଜିଲ୍ଲାରେ ସର୍ବସାଧାରଣ ସ୍ଥାନରେ ହୋଇପାରିବ ନାହିଁ ଗଣେଶ ପୂଜା। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଜିଲ୍ଲାପାଳ ଅନୁପମ ସାହା ଏନେଇ ଗତକାଲି ସୂଚନା ଦେଇଛନ୍ତି। ଜିଲ୍ଲାର କୌଣସି ସର୍ବସାଧାରଣ ସ୍ଥାନରେ ଗଣେଶ ପୂଜା ପାଇଁ ଟେଣ୍ଟ କିମ୍ବା ପେଣ୍ଡାଲ ନିର୍ମାଣ ହୋଇପାରିବ ନାହିଁ। ଆଉ କୌଣସି ଲୋକ ଏକାଠି ହୋଇ ପୂଜା କରିପାରିବେ ନାହିଁ ବୋଲି ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏହା ପୂର୍ବରୁ ତାଳଚେରରେ ମଧ୍ୟ ଗଣେଶ ପୂଜା ହେବ ନାହିଁ ବୋଲି କୁହାଯାଇଛି। ସର୍ବସାଧାରଣ ସ୍ଥାନ, ମଣ୍ଡପ, ସ୍କୁଲ କିମ୍ବା କଲେଜରେ ଗଣେଶ ପୂଜା ହେବ ନାହିଁ ବୋଲି କୁହାଯାଇଛି। ନମ୍ବର 6, ପରବର୍ତ୍ତୀ ଖବର। ପ୍ରଦୀପ ମହାନ୍ତିଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। ଦୁର୍ନୀତିର ଛିଟା ଲାଗିଥିବା ଗୋଟିଏ ପରେ ଗୋଟିଏ ଅଫିସରଙ୍କୁ ବାଧ୍ୟତାମୂଳକ ଅବସର ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ଆୟୁଷ ନିର୍ଦ୍ଦେଶକଙ୍କୁ ଅବସର ଦିଆଯାଇଥିବା ବେଳେ ଗତକାଲି କୃଷି ଉପନିର୍ଦ୍ଦେଶକ ପଦରେ ଥିବା ପୂର୍ବତନ କୋରାପୁଟ ଜିଲ୍ଲା କୃଷି ଅଧିକାରୀ ପ୍ରଦୀପ କୁମାର ମହାନ୍ତିଙ୍କୁ ବାଧ୍ୟତାମୂଳକ ଭାବେ ଅବସର ଦିଆଯାଇଛି। ପ୍ରଦୀପ କୁମାରଙ୍କ ନାମରେ ଦୁର୍ନୀତି ଅଭିଯୋଗ ଆସିବା ପରେ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ତେବେ 2020 ଜୁଲାଇ 2ରେ ପ୍ରଦୀପ କୁମାର ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ତାଙ୍କ ନିକଟରୁ ଭିଜିଲାନ୍ସ ଅଧିକାରୀମାନେ ନଗଦ 11 ଲକ୍ଷ ଟଙ୍କାରୁ ଅଧିକ ଜବତ କରିଥିଲେ। ଏହି ଜବତ ହୋଇଥିବା ଟଙ୍କା ପ୍ରଦୀପ କେଉଁଠାରୁ ଏବଂ କାହିଁକି ଆଣିଥିଲେ, ତାହାର ସଠିକ୍ ଉତ୍ତର ଦେଇପାରିନଥିବାରୁ ଏହାକୁ କେନ୍ଦ୍ର କରି ସେଦିନ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଏହାପରେ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିଲା। ତେବେ ତାଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ମୋଟ ମୂଲ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ 3.5 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ନମ୍ବର 7, 4000 କିଲୋମିଟର ଦୀର୍ଘ ରେଳ କରିଡର ନିର୍ମାଣ କରିବ ଭାରତୀୟ ରେଳ। ଓଡ଼ିଶା ଏବଂ ଆନ୍ଧ୍ରର ବିଭିନ୍ନ ବନ୍ଦରକୁ ଦେଶର ପ୍ରମୁଖ ଶିଳ୍ପାଞ୍ଚଳ ସହିତ ଯୋଡ଼ିବ। ଦେଶରେ ରେଳ ଭିତ୍ତିଭୂମି କ୍ଷେତ୍ରକୁ ଆହୁରି ସୁଦୃଢ଼ କରିବା ଲକ୍ଷ୍ୟରେ ଭାରତୀୟ ରେଳ କେତେକ ବୃହତ୍ ପ୍ରକଳ୍ପର ପରିକଳ୍ପନା କରିଛି।
ଏହି ପରିକଳ୍ପନା ମାଧ୍ୟମରେ ଦେଶର ପୂର୍ବ ପଶ୍ଚିମ ଭାଗରେ ଥିବା ବନ୍ଦର ଏବଂ ଶିଳ୍ପାଞ୍ଚଳଗୁଡ଼ିକ ଦକ୍ଷିଣ ଭାରତ ସହିତ ସଂଯୋଗ କରିବାକୁ ପ୍ରାୟ 4000 କିଲୋମିଟର ଦୀର୍ଘ ସ୍ୱତନ୍ତ୍ର ମାଲବାହୀ ରେଳ ଟ୍ରାକ୍ ନିର୍ମାଣ କରାଯିବ। ଏହାଦ୍ୱାରା ଦେଶର ଶିଳ୍ପ ବିକାଶ ତ୍ୱରାନ୍ୱିତ ହେବା ସହିତ ଅଧିକ ନିଯୁକ୍ତି ମଧ୍ୟ ସୃଷ୍ଟି ହେବ। ଏହା ମଧ୍ୟରେ ରହିଛି ପଶ୍ଚିମବଙ୍ଗର ଖଡ଼ଗପୁର, ଓଡ଼ିଶାର ଧାମରା, ପାରାଦୀପ ଏବଂ ଗୋପାଳପୁର ବନ୍ଦର ଦେଇ ଆନ୍ଧ୍ରପ୍ରଦେଶର ବିଜୟବାଡ଼ାକୁ ଯୋଡ଼ୁଥିବା 1115 କିଲୋମିଟର ଦୀର୍ଘ ଇଷ୍ଟ କୋଷ୍ଟ କରିଡର। ନମ୍ବର 8, ମାଇକ୍ରୋସଫ୍ଟ ଟ୍ରାନ୍ସଲେଟ୍ରେ ଉପଲବ୍ଧ ହେଲା ଓଡ଼ିଆ ଭାଷା। ଓଡ଼ିଆ ଭାଷାକୁ ଆଉ ଏକ ବଡ଼ ସଫଳତା ମିଳିଛି। ମାଇକ୍ରୋସଫ୍ଟ ଟ୍ରାନ୍ସଲେଟ୍ରେ ଏବେ ଓଡ଼ିଆ ଭାଷା ଉପଲବ୍ଧ ହୋଇଛି। ମାଇକ୍ରୋସଫ୍ଟ ପକ୍ଷରୁ କରାଯାଇଥିବା ଘୋଷଣା ଅନୁସାରେ Microsoft Translator app, Translator for Bing ଏବଂ ମାଇକ୍ରୋସଫ୍ଟ ଆଜୁର କଗ୍ନିଟିଭ୍ ସର୍ଭିସେସ୍ ଟ୍ରାନ୍ସଲେଟ୍ରେ ଓଡ଼ିଆ ଭାଷାର ଅନୁବାଦ ଉପଲବ୍ଧ ହେବ। ଅର୍ଥାତ୍ ଇଂରାଜୀ କିମ୍ବା ଅନ୍ୟ ଭାଷାରୁ ଓଡ଼ିଆକୁ ଏବଂ ଓଡ଼ିଆରୁ ଅନ୍ୟ ଭାଷାକୁ ଅନୁବାଦ କରିହେବ। ପୂର୍ବରୁ ଗୁଗୁଲ ଟ୍ରାନ୍ସଲେଟ୍ରେ ଓଡ଼ିଆ ଭାଷାକୁ ସାମିଲ କରାଯାଇଥିଲା। ମାଇକ୍ରୋସଫ୍ଟର ବିଭିନ୍ନ ଆପ୍ଲିକେସନରେ ଓଡ଼ିଆ ଭାଷା ସାମିଲ ହେବା ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ ମାଧ୍ୟମରେ ଆନନ୍ଦ ପ୍ରକାଶ କରିବା ସହିତ ମାଇକ୍ରୋସଫ୍ଟରେ ସାମିଲ ହେବାରେ ଏହା 12ତମ ଭାରତୀୟ ଭାଷାରେ ପରିଣତ ହୋଇଛି ଏବଂ ଏହାଦ୍ୱାରା ବିଶ୍ୱସ୍ତରୀୟ ସୂଚନା ଓଡ଼ିଆରେ ମିଳିପାରିବ ଏବଂ ବିଭିନ୍ନ ଭାଷା ମାଧ୍ୟମରେ ମତ ବିନିମୟ ହୋଇପାରିବ ବୋଲି ସେ କହିଛନ୍ତି। ନମ୍ବର 9, ପରବର୍ତ୍ତୀ ଖବର, ରାଜ୍ୟରୁ ଗତକାଲି 2244 ନୂଆ ପଜିଟିଭ୍ ଚିହ୍ନଟ, ଖୋର୍ଦ୍ଧାରୁ ସର୍ବାଧିକ। ଗତକାଲି ରାଜ୍ୟରୁ ଆଉ 2244 ନୂଆ ସଂକ୍ରମିତ ଚିହ୍ନଟ ହେବା ସହିତ ମୋଟ ପଜିଟିଭ୍ ସଂଖ୍ୟା 62,000 ଟପିଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା ମୁତାବକ ଗତକାଲି କ୍ୱାରେଣ୍ଟାଇନ୍ରୁ 1390 ଏବଂ 854 ଲୋକାଲ କେସ୍ ସାମ୍ନାକୁ ଆସିଛି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 15, ବାଲେଶ୍ୱରରୁ 142, ବରଗଡ଼ରୁ 35, ଭଦ୍ରକରୁ 104, ବଲାଙ୍ଗୀରରୁ 37, ବୌଦ୍ଧରୁ 49, କଟକରୁ 194, ଢେଙ୍କାନାଳରୁ 18, ଗଜପତିରୁ 6, ଗଞ୍ଜାମରୁ 243, ଜଗତସିଂହପୁରରୁ 16, ଯାଜପୁର 98, ଝାରସୁଗୁଡ଼ାରୁ 12, କଳାହାଣ୍ଡିରୁ 67, କନ୍ଧମାଳରୁ 121, କେନ୍ଦ୍ରାପଡ଼ାରୁ 27, କେନ୍ଦୁଝରରୁ 13, ଖୋର୍ଦ୍ଧାରୁ 311, କୋରାପୁଟରୁ 94, ମାଲକାନଗିରିରୁ 98, ମୟୂରଭଞ୍ଜରୁ 91, ନବରଙ୍ଗପୁରରୁ 21, ନୟାଗଡ଼ରୁ 13, ନୂଆପଡ଼ାରୁ 9, ପୁରୀରୁ 68, ରାୟଗଡ଼ାରୁ 160, ସମ୍ବଲପୁରରୁ 35, ସୋନପୁରରୁ 11 ଏବଂ ସୁନ୍ଦରଗଡ଼ରୁ 136 ଜଣ ରହିଛନ୍ତି। ପରବର୍ତ୍ତୀ ଖବର, କରୋନାରେ 10 ମୃତ, ମୃତ୍ୟୁ ସଂଖ୍ୟା 353କୁ ବୃଦ୍ଧି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 10 ଜଣ ଲୋକ କରୋନାରେ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 353କୁ ବୃଦ୍ଧି ପାଇଛି। ଗତକାଲି ପ୍ରାଣ ହରାଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 4 ଜଣ ରହିଛନ୍ତି। ସେହିପରି ବରଗଡ଼, କଟକ, ଗଞ୍ଜାମ, ପୁରୀ, ରାୟଗଡ଼ା ଏବଂ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ 353 ଜଣ ବ୍ୟକ୍ତି କରୋନାରେ ପ୍ରାଣ ହରାଇଛନ୍ତି। ସେଥିମଧ୍ୟରୁ କେବଳ ଗଞ୍ଜାମ ଜିଲ୍ଲାରୁ 155 ଜଣ ରହିଥିବା ବେଳେ ଖୋର୍ଦ୍ଧାରୁ 48, ସୁନ୍ଦରଗଡ଼ରୁ 22, କଟକରୁ 18, ଗଜପତିରୁ 16, ରାୟଗଡ଼ାରୁ 15 ଜଣ ରହିଛନ୍ତି। ସୁସ୍ଥ ହେଲେ ଆଉ 1503 କରୋନା ଆକ୍ରାନ୍ତ। ଗତକାଲି ରାଜ୍ୟରେ 1503 କରୋନା ଆକ୍ରାନ୍ତ ଆରୋଗ୍ୟ ଲାଭ କରିଛନ୍ତି। ଏଥିସହିତ ଆରୋଗ୍ୟ ଲାଭ କରିଥିବା ଆକ୍ରାନ୍ତଙ୍କ ସଂଖ୍ୟା 43,779ରେ ପହଞ୍ଚିଛି। ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଗଞ୍ଜାମରୁ ସର୍ବାଧିକ 232 ଜଣ ହୋଇଥିବା ବେଳେ କଟକରୁ 131, ରାୟଗଡ଼ାରୁ 112, ସୁନ୍ଦରଗଡ଼ରୁ 111, ବାଲେଶ୍ୱରରୁ 101, ଖୋର୍ଦ୍ଧାରୁ 99, ଢେଙ୍କାନାଳରୁ 63, ମୟୂରଭଞ୍ଜରୁ 51, ଗଜପତିରୁ 49, କୋରାପୁଟରୁ 49, ମାଲକାନଗିରିରୁ 42, ଭଦ୍ରକରୁ 38, ଜଗତସିଂହପୁରରୁ 38, କନ୍ଧମାଳରୁ 37, ବଲାଙ୍ଗୀରରୁ 36, ଯାଜପୁରରୁ 36, ସମ୍ବଲପୁରରୁ 35, ନୟାଗଡ଼ରୁ 34, କଳାହାଣ୍ଡିରୁ 31, ନବରଙ୍ଗପୁରରୁ 31, ନୂଆପଡ଼ାରୁ 31, ସୋନପୁରରୁ 30, କେନ୍ଦୁଝରରୁ 20, ଅନୁଗୁଳରୁ 18, ବରଗଡ଼ରୁ 15 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଏହା ବ୍ୟତୀତ ଝାରସୁଗୁଡ଼ାରୁ 14, କେନ୍ଦ୍ରାପଡ଼ାରୁ 14, ଦେବଗଡ଼ରୁ 4 ଏବଂ ପୁରୀରୁ ଜଣେ ଆରୋଗ୍ୟ ଲାଭ କରିଛନ୍ତି। ନମ୍ବର 12, ପରବର୍ତ୍ତୀ ଖବର, ନିଟ୍ ଏବଂ ଜେଇ ପରୀକ୍ଷାକୁ ମିଳିଲା ସବୁଜ ସଂକେତ। ସେପ୍ଟେମ୍ବର ହେବ ପରୀକ୍ଷା। ନିଟ୍ ଏବଂ ଜେଇ ପରୀକ୍ଷା କରିବାକୁ ସୁପ୍ରିମକୋର୍ଟରୁ ମିଳିଲା ସବୁଜ ସଂକେତ। ଏ ଦୁଇ ପରୀକ୍ଷା ଆୟୋଜନ ନ କରିବାକୁ ନେଇ ହୋଇଥିବା ଆବେଦନକୁ ଗତକାଲି ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଗତକାଲି ଏହି ଦୁଇ ପରୀକ୍ଷା କରିବାକୁ ଅନୁମତି ପ୍ରଦାନ କରିଛନ୍ତି, ଯାହାଫଳରେ କୋଭିଡ ପରିସ୍ଥିତି ମଧ୍ୟରେ ଏହି ଦୁଇ ପରୀକ୍ଷା ହେବ ବୋଲି ନିଶ୍ଚିତ ହୋଇଯାଇଛି। ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇ ଆସନ୍ତା ସେପ୍ଟେମ୍ବର 1ରୁ 6 ତାରିଖ ଭିତରେ ଆୟୋଜିତ ହେବାର ଅଛି। ସେହିପରି ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ମଧ୍ୟ ସେପ୍ଟେମ୍ବର 13ରେ ହେବ। ହେଲେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ଦେଖି ଏହାକୁ ବନ୍ଦ କରିବାକୁ ଆବେଦନ ହୋଇଥିଲା। ହେଲେ ଏହାକୁ ସୁପ୍ରିମକୋର୍ଟ ଗତକାଲି ଖାରଜ କରିଦେଇଛନ୍ତି। ନମ୍ବର 13, ବିହାରରେ ସେପ୍ଟେମ୍ବର 6 ପର୍ଯ୍ୟନ୍ତ ବୃଦ୍ଧି କରାଗଲା ଲକଡାଉନ୍। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଇବା କାରଣରୁ ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ପୁଣି ଲକଡାଉନ୍ ବଢ଼ାଇବାକୁ ସ୍ଥିର କରିଛନ୍ତି। ସୋମବାର ଦିନ ରାଜ୍ୟ ଗୃହ ବିଭାଗ ଏ ସଂକ୍ରାନ୍ତରେ ଆଦେଶ ଜାରି କରିଛି। ବିହାରରେ ପ୍ରଥମେ ଜୁଲାଇ 16ରୁ ଜୁଲାଇ 31 ପର୍ଯ୍ୟନ୍ତ ଲକଡାଉନ୍ ବୃଦ୍ଧି କରାଯାଇଥିଲା। ପରେ ପୁଣି ତାହା ଅଗଷ୍ଟ 16 ଯାଏଁ ବୃଦ୍ଧି କରାଯାଇଥିଲା। ତେବେ କୋଭିଡ ନିରାକରଣ ନିମନ୍ତେ ଜୁଲାଇ 30 ଜାରି ହୋଇଥିବା ଆଦେଶନାମା ସେପ୍ଟେମ୍ବର 6 ଯାଏଁ ବଳବତ୍ତର ରହିବ। ଲକଡାଉନ୍ ନିୟମ ଅନୁସାରେ କୌଣସି ସର୍ବସାଧାରଣ ଯାନବାହନ ଚଳାଚଳ ପାଇଁ ଅନୁମତି ଦିଆଯିବ ନାହିଁ। କିନ୍ତୁ ନିର୍ମାଣ କାର୍ଯ୍ୟ ଏବଂ ମାଲ ପରିବହନ ନିମନ୍ତେ କୌଣସି ବାଧକ ରହିବ ନାହିଁ ବୋଲି ରାଜ୍ୟ ସରକାରୀ ଅଧିକାରୀମାନେ କହିଛନ୍ତି। ନମ୍ବର 14, ଟିକଟକ୍ ୟୁଜର୍ସଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଫେସବୁକ୍ ଆଣିବ ସର୍ଟ ଭିଡ଼ିଓ ଆପ୍।
ଟିକଟକ୍ ୟୁଜର୍ସଙ୍କ ପାଇଁ ଖୁସି ଖବର। ଫେସବୁକ୍ ଏବେ ନିଜ ଆପ୍ରେ ଟିକଟକ୍ ଭଳି ଏକ ସର୍ଟ ଭିଡ଼ିଓ ଫିଚର୍ସ ଟେଷ୍ଟ କରୁଛି। ଫେସବୁକ୍ ଆପ୍ରେ ଏହା ପାଇଁ ଅଲଗା ସର୍ଟ ଭିଡ଼ିଓ ନାମରେ ଏକ ସେକ୍ସନ୍ ମଧ୍ୟ ରହିଛି। ସବୁଠାରୁ ଖାସ୍ କଥା ହେଲା, ଏଥିରେ କ୍ରିଏଟ୍ ବଟନ୍ ମଧ୍ୟ ରହିଛି। ଏହି କ୍ରିଏଟ୍ ବଟନ୍ କ୍ଲିକ୍ କରିବା ପରେ ଫେସବୁକ୍ ଆପ୍ରେ କ୍ୟାମେରା ଓପନ୍ ହୋଇଯିବ, ଯାହାଦ୍ୱାରା ଆପଣ ଟିକଟକ୍ ଭଳି ଭିଡ଼ିଓ ସୁଟ୍ କରିପାରିବେ। ଏହାଛଡ଼ା ଅନ୍ୟ ୟୁଜର୍ସଙ୍କ ଭିଡ଼ିଓ ଦେଖିବା ପାଇଁ ଟିକଟକ୍ ଭଳି ଉପରକୁ ସ୍ୱାଇପ୍ କରି ଆପଣ ଭିଡ଼ିଓ ଦେଖିପାରିବେ। ତେବେ ଭାରତରେ ସରକାର ସର୍ଟ ଭିଡ଼ିଓ ଆପ୍ ଟିକଟକ୍କୁ ବ୍ୟାନ୍ କରିଦେଇଛନ୍ତି। ଟିକଟକ୍ ଲୋକଙ୍କ ମଧ୍ୟରେ ବେଶ୍ ଜଣାଶୁଣା ଥିଲା। ତେଣୁ ଟିକଟକ୍ର ସ୍ଥାନ ପୂରଣ କରିବା ପାଇଁ ଫେସବୁକ୍ ଏହି ଫିଚର୍ସ ଲଞ୍ଚ କରିବ। ନମ୍ବର 15, ଚୀନ ବିରୁଦ୍ଧରେ ଏକାଠି ହେବେ ଭାରତ ଏବଂ ଜାପାନ। ସେପ୍ଟେମ୍ବର ହେବ ସାମରିକ ଚୁକ୍ତି। ଆସନ୍ତା ସେପ୍ଟେମ୍ବର ମାସରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଜାପାନର ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏକ ଶିଖର ଆଲୋଚନା ଅନୁଷ୍ଠିତ ହେବ। ଅନେକ ଦୃଷ୍ଟିକୋଣରୁ ଏହି ଆଲୋଚନାକୁ ବିଶେଷଜ୍ଞମାନେ ବିଶେଷ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ଏହାର କାରଣ ହେଉଛି, ଉଭୟ ଦେଶରେ କେତେକ ସାମରିକ ଏବଂ ବାଣିଜ୍ୟିକ ଚୁକ୍ତି ହୋଇପାରେ। ଏସବୁ ଚୁକ୍ତି ଚୀନକୁ ଦୃଷ୍ଟିରେ ରଖି କରାଯିବ। ଉଭୟ ଭାରତ ଏବଂ ଜାପାନ ଚୀନ ଦ୍ୱାରା ପୀଡ଼ିତ ଥିବାରୁ ଦୁଇ ଦେଶ ମଧ୍ୟରେ ସାମରିକ ଚୁକ୍ତି କରାଯାଉଛି। ଏହି ଦୁଇ ଦେଶ ମଧ୍ୟରେ ଦୁଇଟି ସାମରିକ ଚୁକ୍ତି ଚୂଡ଼ାନ୍ତ ହୋଇଛି। ପ୍ରଥମଟି ହେଉଛି ମିଲିଟାରୀ ଲଜିଷ୍ଟିକ୍ସ ଚୁକ୍ତି ଏବଂ ଅନ୍ୟଟି ହେଉଛି ଆକ୍ସା, ଅର୍ଥାତ୍ Acquisition and Cross Servicing Agreement ଚୁକ୍ତି। ଏହି ଦୁଇ ଚୁକ୍ତି ସ୍ୱାକ୍ଷରିତ ହେବା ପରେ ଉଭୟ ଦେଶର ଯୁଦ୍ଧ ବିମାନ ଏବଂ ଜାହାଜ ପରସ୍ପର ବାୟୁସେନା ଘାଟି ସହିତ ବନ୍ଦର ବ୍ୟବହାର କରିପାରିବେ। ପୂର୍ବରୁ ଭାରତ ଆମେରିକା ଏବଂ ରୁଷିଆ ସହିତ ଏପରି ଚୁକ୍ତି କରିସାରିଛି। ନମ୍ବର 16, ବାରାମୁଲା ଆତଙ୍କୀ ହାମଲାର ଦେଢ଼ ଘଣ୍ଟା ଭିତରେ ପ୍ରତିଶୋଧ ନେଲା ଭାରତୀୟ ଯବାନ, ଟଳିଲେ ତିନି ଆତଙ୍କବାଦୀ। ଜାମ୍ମୁ କାଶ୍ମୀରର ବାରାମୁଲାରେ ସିଆର୍ପିଏଫ୍ର ନାକାପାର୍ଟି ଉପରେ ସୋମବାର ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ନିଜ ସାଥୀଙ୍କର ପ୍ରତିଶୋଧ ନେଇଛନ୍ତି ଭାରତୀୟ ସେନା। ସିଆର୍ପିଏଫ୍ର ନାକାପାର୍ଟି ଉପରେ ଆକ୍ରମଣ ଦେଢ଼ ଘଣ୍ଟା ଭିତରେ ହିଁ ସୁରକ୍ଷା ବଳ ଅଞ୍ଚଳରେ ଛପିଥିବା ତିନି ଆତଙ୍କବାଦୀଙ୍କୁ ନିପାତ କରିଛନ୍ତି। ମୃତକ ସମସ୍ତ ଆତଙ୍କବାଦୀ ଲସ୍କର ଏ ତୋଇବାର ସଂଶ୍ଳିଷ୍ଟ। ସୂଚନା ଅନୁଯାୟୀ, ଭାରତୀୟ ସୁରକ୍ଷା ବଳକୁ ଏହାର ଗୁଇନ୍ଦା ସୂଚନା ମିଳିଥିଲା ଯେ ଆତଙ୍କବାଦୀ ଆକ୍ରମଣ ଘଟାଇବା ପରେ ଇଲାକାରେ ହିଁ ଛପି ରହିଛନ୍ତି ଆତଙ୍କବାଦୀ। ଭାରତୀୟ ସୁରକ୍ଷା ବଳର ଯବାନ ତୁରନ୍ତ ଇଲାକାକୁ ଘେରାବନ୍ଦୀ କରି ତଲାସି ଅଭିଯାନ ଆରମ୍ଭ କରିଥିଲେ। ତଲାସି ସମୟରେ ଆତଙ୍କବାଦୀ ଏକ ଘରରୁ ଯବାନଙ୍କ ଉପରୁ ଗୁଳି ବର୍ଷଣ କରିଥିଲେ। ଏହାପରେ ଉଭୟ ପକ୍ଷରୁ ଗୁଳି ବିନିମୟ ଘଟିଥିଲା। ଆଉ ଶେଷରେ ଏଥିରେ ତିନି ଆତଙ୍କବାଦୀ ସେନା ଗୁଳିରେ ନିହତ ହୋଇଛନ୍ତି। ନମ୍ବର 17, ପ୍ରଧାନମନ୍ତ୍ରୀଙ୍କ ଭାଷଣ ଶୁଣି ଚୀନ କହିଲା, ଭାରତ ସହ ମିଶି କାମ କରିବାକୁ ପ୍ରସ୍ତୁତ। ପାରସ୍ପରିକ ବିଶ୍ୱାସ ବୃଦ୍ଧି ଏବଂ ସଠିକ୍ ଭାବରେ ମତ ପାର୍ଥକ୍ୟ ସମାଧାନ କରି ଭାରତ ସହ କାମ କରିବାକୁ ଚୀନ ପ୍ରସ୍ତୁତ ବୋଲି ଗତକାଲି ଦିନ ଚୀନର ବୈଦେଶିକ ମନ୍ତ୍ରାଳୟ କହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱାଧୀନତା ଦିବସ ଭାଷଣ ଉପରେ ପ୍ରତିକ୍ରିୟା ପ୍ରକାଶ କରି ଚୀନର ବୈଦେଶିକ ମନ୍ତ୍ରାଳୟ ଏକଥା କହିଛି। ଭାଷଣରେ ପ୍ରଧାନମନ୍ତ୍ରୀ ଭାରତୀୟ ସଶସ୍ତ୍ର ବାହିନୀକୁ ସୁଦୃଢ଼ କରିବା ପ୍ରସଙ୍ଗରେ ଅବତାରଣା କରିବା ସହିତ ଦେଶରେ କ୍ଷେତ୍ରୀୟ ଅଖଣ୍ଡତା ଶ୍ରେଷ୍ଠ ବୋଲି କହିଥିଲେ। ମୋଦିଙ୍କ ଭାଷଣ ବିଷୟରେ ମନ୍ତବ୍ୟ ଦେବାକୁ କୁହାଯିବାରୁ ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର କହିଥିଲେ, ଆମେ ପ୍ରଧାନମନ୍ତ୍ରୀଙ୍କ ଭାଷଣ ଶୁଣିଛୁ। ଆମ୍ଭେମାନେ ଘନିଷ୍ଠ ପଡ଼ୋଶୀ, 1 ବିଲିୟନରୁ ଅଧିକ ଜନସଂଖ୍ୟା ଥିବା ଦେଶ ଭାବରେ ଉଭା ହୋଇଛୁ। ତେଣୁ ଆମର ଦୀର୍ଘମିଆଦୀ ସ୍ୱାର୍ଥ ରକ୍ଷା କରୁଥିବାର ଦୁଇ ପକ୍ଷଙ୍କ ଆଗରେ ଥିବା ଠିକଣା ମାର୍ଗଟି ହେଉଛି ପରସ୍ପରକୁ ସମ୍ମାନ ଏବଂ ସମର୍ଥନ କରିବା। ନମ୍ବର 18, ପରବର୍ତ୍ତୀ ଖବର, ବୟକଟ୍ ଚୀନ। ଗଣେଶ ପୂଜାରେ ଚୀନର 40,000 କୋଟିର ବ୍ୟବସାୟୀ ବନ୍ଦ ହେବ। କରୋନା ଯୋଗୁଁ ଗଣେଶ ପୂଜା ପାଳନ ଉପରେ କଟକଣା ଲଗାଯାଇଥିଲେ ମଧ୍ୟ ଭାରତରେ ବୟକଟ୍ ନୀତି ଯୋଗୁଁ ଏଥର ଡ୍ରାଗନର 40,000 କୋଟି ବ୍ୟବସାୟ ଉପରେ ଅଙ୍କୁଶ ଲାଗିବ। କନଫେଡେରେସନ୍ ଅଫ୍ ଇଣ୍ଡିଆ ଟ୍ରେଡର୍ସ ପକ୍ଷରୁ ଚୀନ ସାମଗ୍ରୀ ବହିଷ୍କାର ନିର୍ଦ୍ଦେଶନାମା ଜାରି କରାଯାଇଛି। ଭାରତୀୟ ସାମାନ ହମାରା ଅଭିଯାନ ଯୋଗୁଁ ବ୍ୟବସାୟୀମାନେ ଏବେ ଦେଶୀ ସାମଗ୍ରୀ ଉପରେ ଜୋର ଦେଉଛନ୍ତି। କ୍ୟାଟୋ ରାଷ୍ଟ୍ରୀୟ ଅଧ୍ୟକ୍ଷ ବିସି ଭରତିଆ କହିଛନ୍ତି, ଏଥର ମାଟିର ମୂର୍ତ୍ତି ଏବଂ ପରିବେଶ ଉପଯୋଗୀ ପୂଜା ସାମଗ୍ରୀ ବିକ୍ରି ହେବ। ଏହି ଉଦ୍ୟମ ନିଶ୍ଚିତ ଭାବରେ ଚୀନକୁ ଝଟକା ଦେବ ବୋଲି ସେ କହିଛନ୍ତି। ନମ୍ବର 19, ଦେଖିବା ପରବର୍ତ୍ତୀ ଖବର। ଦୈନିକ ସଂକ୍ରମଣରେ ଆମେରିକାକୁ ଟପୁଛି ଭାରତ, ମୃତ୍ୟୁ ସଂଖ୍ୟା ଡେଇଁଲା 50,000। ଭାରତରେ ଗତ 24 ଘଣ୍ଟା ମଧ୍ୟରେ 57,982 ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଆଉ ମୋଟ ସଂକ୍ରମଣ ମାମଲା 26,27,664ରେ ପହଞ୍ଚିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ କୁହାଯାଇଛି। ଆମେରିକା, ବ୍ରାଜିଲ ପରେ ବିଶ୍ୱରେ ସବୁଠୁ ଅଧିକ କୋଭିଡ ପ୍ରଭାବିତ ରାଷ୍ଟ୍ର ହେଉଛି ଭାରତ। ରିପୋର୍ଟ ଅନୁଯାୟୀ, ଲଗାତାର 12 ଦିନ ଧରି ଆମେରିକା ଏବଂ ବ୍ରାଜିଲ ତୁଳନାରେ ଭାରତର ଦୈନିକ ସଂକ୍ରମଣ ମାମଲା ବୃଦ୍ଧି ପାଉଛି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ ପ୍ରକାଶ କରିଛି। ରିପୋର୍ଟ ଅନୁଯାୟୀ, ଅଗଷ୍ଟ 4 ତାରିଖ ପରଠାରୁ ଭାରତରେ ଦୈନିକ ସଂକ୍ରମଣ ମାମଲା ସବୁଠାରୁ ଅଧିକ ରହିଛି। ଆମେରିକାରେ ସଂକ୍ରମଣ ମାମଲା 55 ଲକ୍ଷ ଟପିଥିବା ବେଳେ ବ୍ରାଜିଲରେ 33 ଲକ୍ଷ ଟପିଛି। ତେବେ ଅନ୍ୟ ରାଷ୍ଟ୍ର ତୁଳନାରେ ଭାରତରେ ସଂକ୍ରମଣ ମାମଲା ଅଧିକ ଥିଲେ ମଧ୍ୟ ଆରୋଗ୍ୟ ହାର ଅଧିକ ରହିଛି। ନମ୍ବର 20, ଦରିଆ ପାରିରେ ସୁଶାନ୍ତଙ୍କ ପାଇଁ ଉଠିଲା ସ୍ୱର, ନ୍ୟାୟ ପାଇଁ ଅଷ୍ଟ୍ରେଲିଆରେ ଦାବି। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କୁ ନ୍ୟାୟ ଦେବା ପାଇଁ କେବଳ ଦେଶରେ ଦାବି ଉଠିଛି ତାହା ନୁହେଁ, ଏବେ ଦରିଆ ପାରିରେ ବି ସ୍ୱର ଉଠିଛି। ଅଷ୍ଟ୍ରେଲିଆରେ ବିଭିନ୍ନ ସ୍ଥାନରେ ସୁଶାନ୍ତଙ୍କ ପାଇଁ ନ୍ୟାୟ ଦାବି କରି ବିଲ୍ ବୋର୍ଡ ଲଗାଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ବିଲ୍ ବୋର୍ଡରେ ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ କରିବାକୁ ଦାବି କରାଯାଇଛି। ଏହାର ଫଟୋ ଏବଂ ଭିଡ଼ିଓ ସୁଶାନ୍ତ ସିଂଙ୍କ ଭଉଣୀ ଶ୍ୱେତା ସିଂ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ଅଷ୍ଟ୍ରେଲିଆରେ ସୁଶାନ୍ତଙ୍କର ସାତୋଟି ବିଲ୍ ବୋର୍ଡ ଲାଗିଛି। ଏହା ଅର୍ଥ ପୁରା ଅଷ୍ଟ୍ରେଲିଆ ସୁଶାନ୍ତଙ୍କ ପାଇଁ ଠିଆ ହୋଇଛି।
ଏବଂ ସୁଶାନ୍ତଙ୍କ ପାଇଁ ନ୍ୟାୟ ମାଗୁଛି, ସୋସିଆଲ ମିଡିଆରେ ଲେଖିଛନ୍ତି ସୁଶାନ୍ତଙ୍କ ଭଉଣୀ। ଆଉ ଜୁନ୍ 14 ତାରିଖରେ ସୁଶାନ୍ତଙ୍କୁ ହତ୍ୟା କରିଥିଲେ। ଏହି ଘଟଣାକୁ 2 ମାସ ବିତିଗଲାଣି। ମାମଲାରେ ଜୋରଦାର ତଦନ୍ତ ଚାଲିଥିଲେ ବି ବର୍ତ୍ତମାନ ଯାଏ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ପହଞ୍ଚି ପାରିନାହିଁ। ଦେଖିବା ଆଜିକାର ଶେଷ ଖବର। ପ୍ରତ୍ୟାବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଛି ମାଇକ୍ରୋମ୍ୟାକ୍ସ। ଆସନ୍ତା ମାସ Made in India phone launch କରିବ। ସ୍ମାର୍ଟଫୋନ୍ କମ୍ପାନୀ ମାଇକ୍ରୋମ୍ୟାକ୍ସ ଏକ ଦୃଢ଼ ପ୍ରତ୍ୟାବର୍ତ୍ତନ ପାଇଁ ପ୍ରସ୍ତୁତ ଏବଂ ଚାଇନାର ଉତ୍ପାଦ ବୟକଟ୍ ଆରମ୍ଭ ଏହା ମଧ୍ୟରେ ବୃଦ୍ଧି ପାଉଛି। ଏଥର କମ୍ପାନୀ ସରକାର ଘୋଷଣା କରିଥିବା ପିଏଲ୍ଆଇ ଯୋଜନାରେ ଲାଭ ମଧ୍ୟ ପାଇବ ଏବଂ ଆସନ୍ତା ମାସରେ ନୂତନ ଉପକରଣ ଶୁଭାରମ୍ଭ ହେବାର ଆଶା କରାଯାଉଛି। ବଜେଟ୍ ଅନୁକୂଳ ପରିସରରେ ନୂତନ ଫୋନ୍ ଲଞ୍ଚ କରିବାର ସମ୍ଭାବନା ରହିଛି। ବିଭିନ୍ନ ଜାତୀୟ ଗଣମାଧ୍ୟମ ରିପୋର୍ଟରେ ଦର୍ଶାଯାଇଛି ଯେ ମାଇକ୍ରୋମ୍ୟାକ୍ସ ଆସନ୍ତା ମାସରେ ଏକ ନୂତନ ସ୍ମାର୍ଟଫୋନ୍ ରେଞ୍ଜ ଆରମ୍ଭ କରିବ। ଅନ୍ତର୍ଭୁକ୍ତ ଉପକରଣଗୁଡ଼ିକର ମୂଲ୍ୟ ବଜେଟ୍ ମୂଲ୍ୟ ଭିତରେ, ଅର୍ଥାତ୍ 15,000 ଟଙ୍କା ଭିତରେ ହେବ। ଏହା ସହିତ ରିପୋର୍ଟରେ କୁହାଯାଇଛି ଯେ କମ୍ପାନୀ ଏହି ଡିଭାଇସ୍ରେ ମିଡିଆଟେକ୍ ହେଲିଓ ଚିପ୍ସେଟ୍ ପ୍ରଦାନ କରିବ ଏବଂ ସେଗୁଡ଼ିକ ନୂତନତମ ଆଣ୍ଡ୍ରଏଡ୍ ସଂସ୍କରଣରେ ଲଞ୍ଚ ହେବ।